ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 15 ଜାନୁଆରୀରୁ 21 ଜାନୁଆରୀ ପର୍ଯ୍ୟନ୍ତ 12ଟି ରାଶିର କ'ଣ ରହିବ ଭାଗ୍ୟ ଭବିଷ୍ୟ ଦେଖିବା, ଶୁଭାଶୁଭ ବିଚାର କରିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ବୃହସ୍ପତି ମେଷରେ, କେତୁ କନ୍ୟାରେ, ଶୁକ୍ର ବିଛାରେ, ମଙ୍ଗଳ ବୁଧ ଧନୁରେ, ରବି ମକରରେ, ଶନି କୁମ୍ଭରେ, ରାହୁ ମୀନରେ, ଚନ୍ଦ୍ର ମୀନ, ମେଷ, ବୃଷ ରାଶିରେ ଗୋଚର କରିବେ। ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ ବିଚାର କରିବା। ପ୍ରଥମେ ଦେଖିବା ଏ ସପ୍ତାହରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ କିଭଳି ଭାବରେ ରହିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ସମୟ ଅନୁକୂଳ ରହିବ। ଆୟ ବୃଦ୍ଧି ପାଇବ, ସାଥୀ ସହଯୋଗ କରିବେ। ମଙ୍ଗଳବାର ଦିନ ଆପଣଙ୍କର ଆୟରେ ଟିକେ କମ୍ ଦେଖାଦେବ। ବୁଧବାର ଆପଣଙ୍କର ଚିନ୍ତାଜନକ ପରିସ୍ଥିତି ହେବ। ଅନାବଶ୍ୟକ ବ୍ୟୟ ଆପଣଙ୍କର ଦେଖାଦେବ। ସମସ୍ତ କାର୍ଯ୍ୟରେ ମଧ୍ୟ ବାଧାବିଘ୍ନ ଉତ୍ପନ୍ନ ହେବ। ଗୁରୁବାର ଓ ଶୁକ୍ରବାର ପୁନଃ ଆପଣଙ୍କର ସ୍ଥିତି ନିୟନ୍ତ୍ରଣକୁ ଆସିବ, ସମସ୍ୟାର ସମାଧାନ ହେବ। ଶନିବାର ଓ ରବିବାର ଆପଣଙ୍କର ପାରିବାରିକ ମହଲ ଆନନ୍ଦଦାୟକ ରହିବ, ଭ୍ରାତୃ ସହଯୋଗ କରିବେ। ସପ୍ତାହରେ ବ୍ୟବସାୟ କ୍ଷେତ୍ର ଯଦି ଦେଖିବା, ବ୍ୟବସାୟରେ ଅବ୍ୟବସ୍ଥା ଦେଖାଦେବ। ଚାକିରି କ୍ଷେତ୍ରରେ ସାଥୀ କର୍ମଚାରୀମାନଙ୍କର ସହଯୋଗ ମିଳିବ ନାହିଁ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ବାଧା ଉତ୍ପନ୍ନ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦାନ୍ତ ଓ ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ପରିବାର ଓ ସାଥୀଙ୍କର ସହଯୋଗ ପ୍ରାପ୍ତି ହେବେ। ହଠାତ୍ କୌଣସି ଜରୁରୀ କାର୍ଯ୍ୟରେ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ବିରୋଧୀ ଆପଣଙ୍କର ପରାସ୍ତ ହେବେ। ମଙ୍ଗଳବାର ଓ ବୁଧବାର ଆପଣଙ୍କର ଧନ ପ୍ରାପ୍ତି ହେଇପାରେ। କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ, ଆୟରେ ବୃଦ୍ଧି ଘଟିବ। ଗୁରୁବାର ଓ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ସତର୍କ ରହିବା ଆବଶ୍ୟକ। ବ୍ୟୟ ଅଧିକ ହେଇପାରେ। ଅନାବଶ୍ୟକ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଯାତ୍ରା କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ ଦୁର୍ଘଟଣା ହେଇପାରେ। ଶନି ଓ ରବିବାର ଦିନ ସମୟ ଆପଣଙ୍କର ଅନୁକୂଳ ରହିବ, ଆୟ ବୃଦ୍ଧି ପାଇବ। ବ୍ୟବସାୟରେ କିନ୍ତୁ ବାଧା ଉତ୍ପନ୍ନ ହେଇପାରେ। କାର୍ଯ୍ୟସ୍ଥଳ ଆପଣଙ୍କର ପରିବର୍ତ୍ତନ ହେଇପାରେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିବେ। ଆଖି ଓ ମୁଣ୍ଡରେ ଆପଣଙ୍କର ଏ ସପ୍ତାହରେ କିଛି ଯନ୍ତ୍ରଣା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣଙ୍କର ମନ ପ୍ରଫୁଲ୍ଲ ରହିବ। ପାରିବାରିକ ସହଯୋଗ ମିଳିବ। ନୂତନ କାର୍ଯ୍ୟ ପାଇଁ ଆପଣ କିଛି ଯୋଜନା ବନେଇ ପାରନ୍ତୁ। ଧାର୍ମିକ ଓ ସାମାଜିକ କାର୍ଯ୍ୟରେ ଆପଣ ନିଜକୁ ଯୋଗଦାନ କରିପାରନ୍ତି। ମଙ୍ଗଳ ଓ ବୁଧବାର ଆପଣଙ୍କର କାର୍ଯ୍ୟରେ ଅଧିକତା ଦେଖାଦେବ। ପିତୃ ସହଯୋଗ ପ୍ରାପ୍ତି ହେବ, ଆୟ ବୃଦ୍ଧି ପାଇବ। ଗୁରୁବାର ଓ ଶୁକ୍ରବାର ଦିନ ଆପଣ କୌଣସି ଶୁଭ ସମ୍ବାଦ ପାଇପାରନ୍ତି, ଆୟ ଉତ୍ତମ ରହିବ। ଶନିବାର ଓ ରବିବାର ଟିକେ ସମ୍ଭାଳି କରି ଚଳିବା ଆବଶ୍ୟକ। ବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ ଦୁର୍ଘଟଣା ଘଟିପାରେ। ସପ୍ତାହରେ ବ୍ୟବସାୟ କ୍ଷେତ୍ର ଯଦି ଦେଖିବା, ବ୍ୟବସାୟୀମାନେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ କରିବା ପାଇଁ ମନରେ ଆପଣ ବିଚାର କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ିରେ ରୁଚି ବଢ଼ିବ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କର ମିଶ୍ରିତ ଫଳ ପ୍ରାପ୍ତି ହେବ। ସମୟ ଅନୁସାରେ କାର୍ଯ୍ୟ ଆପଣଙ୍କର ପୂରଣ ହେବ ନାହିଁ। କାହାରି ସହଯୋଗକୁ ଅପେକ୍ଷା କରିବା ଆପଣଙ୍କ ପାଇଁ ବୃଥା ହେବ। ମଙ୍ଗଳବାର ଠାରୁ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, କାର୍ଯ୍ୟରେ ସଫଳତା ମିଳିବ। ପୂର୍ବରୁ କରିଥିବା ଭୁଲକୁ ସୁଧାରିବା ପାଇଁ ଆପଣ ଗୋଟେ ମୌକା ପାଇପାରେ। ସନ୍ତାନ ସୁଖ ପ୍ରାପ୍ତି ହେବେ।
ବ୍ୟବସାୟ କ୍ଷେତ୍ରରେ ନୂତନ ନିବେଶ କରିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ସପ୍ତାହର ଶେଷକୁ ଆପଣଙ୍କୁ ଗୋଟେ ବଡ଼ ସଫଳତା ମିଳିପାରେ। ଆୟରେ ସୁଧାର ଆସିବ, କାର୍ଯ୍ୟରେ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ପରିବର୍ତ୍ତନର ଯୋଗ ଦେଖା ଦେଇପାରେ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଅନୁକୂଳ ଅଛି। ଦାନ୍ତ ଜନିତ ସମସ୍ୟା ଆପଣଙ୍କର କୌଣସି ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସୋମବାର ଆପଣଙ୍କର ଆୟରେ ସୁଧାର ଓ ଭାଗ୍ୟର ସାଥ ଆପଣଙ୍କୁ ମିଳିବ। କାର୍ଯ୍ୟରେ ସଫଳତା ମିଳିବ, ସାହାଯ୍ୟ ସହଯୋଗ ପାଇବେ। ମଙ୍ଗଳବାର ବୁଧବାରକୁ ଆପଣଙ୍କର ସମସ୍ୟା କିଛି ଦେଖା ଦେଇପାରେ। ମନ ଅଶାନ୍ତି ରହିବ, ମିତ୍ରଙ୍କ ସଙ୍ଗେ ବିବାଦ ହେଇପାରେ। ଆଶା ଆପଣଙ୍କର ନିରାଶାରେ ପରିଣତ ହେବ। ଗୁରୁବାର ଶୁକ୍ରବାର ଦିନ ଆପଣଙ୍କର ଭଲରେ କଟିବ। ସବୁ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ଆୟରେ ଆପଣଙ୍କର ବୃଦ୍ଧି ଘଟିବ, ସାଥୀ ସହଯୋଗ କରିବେ। ଶନିବାର ଓ ରବିବାର ଆପଣଙ୍କର ଦିନ ବ୍ୟସ୍ତ ବିବ୍ରତାରେ କଟିବ। ଅଚାନକ ଆପଣଙ୍କୁ କୌଣସି ଜାଗାକୁ ଯାତ୍ରା କରିବାକୁ ପଡ଼ିପାରେ। ବରିଷ୍ଠ ଅଧିକାରୀଙ୍କର ରୋଷର ଶିକାର ଆପଣ ହେଇପାରନ୍ତି। ବ୍ୟବସାୟରେ ପରିଶାନି ଦେଖାଦେବ। ବିଦ୍ୟାର୍ଥୀମାନଙ୍କର ମନ ବିଚଳିତ ରହିବ। ଆଖି ଓ ମୁହଁରେ ଆପଣଙ୍କର କିଛି ସମସ୍ୟା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ତନାବପୂର୍ଣ୍ଣ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଆପଣଙ୍କର ମାନସିକ ଅଶାନ୍ତି ଦେଖାଦେବ। କ୍ରୋଧଭାବ ଜାଗ୍ରତ ହେବ, ବିରୋଧୀ ସକ୍ରିୟ ହେବେ। ବେକାର କାମରେ ଆପଣଙ୍କର ସମୟ ନଷ୍ଟ ହେବ। ମଙ୍ଗଳବାର ବୁଧବାର ଆପଣଙ୍କର ଆୟ ବୃଦ୍ଧି ପାଇବ, ସାଥୀ ସହଯୋଗ କରିବେ, ସମ୍ପର୍କର ଫାଇଦା ଆପଣ ଉଠେଇ ପାରନ୍ତି। ଶୁଭ ସମ୍ବାଦ କିଛି ଆପଣ ପ୍ରାପ୍ତି ହେବେ, ସମସ୍ୟାର ଅନ୍ତ ଘଟିବ। ଗୁରୁବାର ଓ ଶୁକ୍ରବାର ଆପଣଙ୍କୁ ଟିକେ ସାବଧାନ ରହିବା ଆବଶ୍ୟକ। ବ୍ୟୟ ବୃଦ୍ଧି ହେଇପାରେ। ଋଣ ଦେବା ନେବା ଯଦି କରୁଛନ୍ତି, ତାହେଲେ ସେଥିରୁ ନିବୃତ୍ତ ରୁହନ୍ତୁ। ଶନିବାର ଓ ରବିବାର ପାରିବାରିକ ସୁଖ ଭୋଗ କରିବେ, ପରିଶାନି ଆପଣଙ୍କର କମ ହେବ। ଯାନବାହନ ପ୍ରତି ଟିକେ ସାବଧାନ ରହିବା ଆବଶ୍ୟକ। ବିବାଦ ଠାରୁ ଦୂରେଇ ରୁହନ୍ତୁ। ସପ୍ତାହରେ ବ୍ୟବସାୟ କ୍ଷେତ୍ର ଯଦି ଦେଖିବା, କିଛି ପରିଶାନି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ପରିଣାମ ମିଳିବ। ଆପଣଙ୍କର ଏ ସପ୍ତାହରେ ମୁଣ୍ଡବିନ୍ଧା କିମ୍ବା ଆଖିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ଶୁଭଦାୟକ ହେବ। ବିଦେଶ ଯାତ୍ରାରେ ଆପଣ ସଫଳ ହେବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ସନ୍ତାନ ସୁଖ ଲାଭ କରିବେ। ମଙ୍ଗଳ ଓ ବୁଧବାର କେହି ନିକଟତର ଲୋକଙ୍କ ଦ୍ୱାରା ଆପଣଙ୍କର କିଛି କଠିନତା ଆପଣ ଅନୁଭବ କରିପାରନ୍ତି। ଗୁପ୍ତ ଶତ୍ରୁଙ୍କ ପ୍ରତି ସାବଧାନ ରହିବା ଆବଶ୍ୟକ। ଗୁରୁବାର ଓ ଶୁକ୍ରବାର ଆୟ ବୃଦ୍ଧି ହେବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ସମସ୍ୟାର ଅନ୍ତ ଘଟିବ। ଶନିବାର ଓ ରବିବାର ଆପଣ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। ପ୍ରତି କାର୍ଯ୍ୟରେ ପରିଶାନି ଦେଖାଦେବ। ଆୟ ଆପଣଙ୍କର କମ ହେବ, ବ୍ୟୟ ଆପଣଙ୍କର ଅଧିକ ରହିବ। କର୍ମକ୍ଷେତ୍ରରେ ମନ ମୁତାବକ କାର୍ଯ୍ୟ ଆପଣଙ୍କର ହେବ ନାହିଁ। ବ୍ୟବସାୟ କ୍ଷେତ୍ରରେ ସ୍ଥିତି ମାନ୍ଦା ରହିବ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକଙ୍କର ସହଯୋଗ ମିଳିବ, ମନ ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଏ ସପ୍ତାହରେ ଆପଣଙ୍କର କିଛି ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଅନାବଶ୍ୟକ ବିଘ୍ନ ଦେଖାଦେବ। ଆୟ କ୍ଷେତ୍ର ଆପଣଙ୍କର ପ୍ରଭାବିତ ହେବ। ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ବିଫଳ ହେବେ। ଅଚାନକ ଯାତ୍ରା କରିବାର ଯୋଗ ଆପଣଙ୍କର ବନିପାରେ। ମଙ୍ଗଳବାର ଓ ବୁଧବାର ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ପୁରା ହେବ। ଭାଗ୍ୟ ଆପଣଙ୍କୁ ସାଥ ଦେବ। କୋର୍ଟ କଚେରୀ ଓ ବିବାଦୀୟ ମାମଲାରେ ଆପଣ ଜୟଯୁକ୍ତ ହେବେ। ଲାଭ ବୃଦ୍ଧି ପାଇବ। ଗୁରୁବାର ଓ ଶୁକ୍ରବାର ଦିନ ଆପଣଙ୍କର ଭଲରେ କଟିବ। ଯାତ୍ରା ସଫଳଦାୟକ ହେବ। ବିବାଦର ଅନ୍ତ ଘଟିବ। ଶୁଭ ସମାଚାର ଆପଣ କିଛି ପାଇପାରନ୍ତି। ଶନିବାର ଓ ରବିବାର ଆପଣଙ୍କର ଆୟ ବୃଦ୍ଧି ହେବ। ସମୟ ଭଲରେ କଟିବ। ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀଙ୍କର ପଢ଼ାପଢ଼ିରେ ଟିକେ ପ୍ରଭାବିତ ହେଇପାରନ୍ତି। ପଢ଼ାପଢ଼ିରେ ମନ ଲାଗିବ ନାହିଁ। ସ୍ୱାସ୍ଥ୍ୟ ଖରାପ ହେଇପାରେ। ବୈବାହିକ ଜୀବନ ସୁଖମୟ ରହିବ।
ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଯେଉଁମାନେ ରାଜନୀତି କ୍ଷେତ୍ରରେ କାମ କରୁଥିବେ, ସେମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସଫଳତା ମିଳିବ, ସଫଳତା ହାସଲ କରିବେ, ପ୍ରଶଂସାର ପାତ୍ର ହେବେ, ପରାକ୍ରମ ଶ୍ରେଷ୍ଠ ରହିବେ, ଯୋଜନାକୁ ସଫଳ କରିବେ, ଭ୍ରାତୃ ସହଯୋଗ ପ୍ରାପ୍ତି ହେବ। ମଙ୍ଗଳବାର ଓ ବୁଧବାର କିଛି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିପାରେ। ଅନାବଶ୍ୟକ କାର୍ଯ୍ୟରେ ଆପଣଙ୍କର ସମୟ ଅତିବାହିତ ହେବ, ବ୍ୟୟ ବୃଦ୍ଧି ପାଇବ। ଗୁରୁବାର ଓ ଶୁକ୍ରବାର ଆପଣଙ୍କର ସମୟ ଅନୁକୂଳ ରହିବ, ଧନ ପ୍ରାପ୍ତିର ଯୋଗ ବନିବ, ସମସ୍ତ କାର୍ଯ୍ୟରେ ସଫଳତା ମିଳିବ, ସନ୍ତାନ ସୁଖ ମିଳିବ। ଶନିବାର ରବିବାର ସମୟ ଆନନ୍ଦଦାୟକ ରହିବ, ଆୟ ବୃଦ୍ଧି ପାଇବ, ବିରୋଧୀମାନେ ଆପଣଙ୍କ ସପକ୍ଷରେ ରହିବେ, ବ୍ୟବସାୟ କାରବାର ଭଲ ଚାଲିବ, ଚାକିରି କ୍ଷେତ୍ରରେ କିଛି ପଦୋନ୍ନତି ଆପଣଙ୍କର ହେଇପାରେ, ଶାରୀରିକ ସମସ୍ୟା କିଛି ଦେଖା ଦେଇପାରେ, ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭ ଆୟ ଆପଣଙ୍କୁ ପ୍ରଦାନ କରିବାରେ ସହାୟକ ହେବ। କାର୍ଯ୍ୟଭାର ଆପଣଙ୍କର ବଢ଼ିବା ସଙ୍ଗେ ସଙ୍ଗେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଧନ ବୃଦ୍ଧି ସହିତ ମନ ପ୍ରସନ୍ନ ରହିବ। ମଙ୍ଗଳବାର ଓ ବୁଧବାର ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ, ଯାହାକୁ ସମାଧାନ କରିବାରେ ଆପଣ ସକ୍ଷମ ବି ହେବେ। ସାମାଜିକ କ୍ଷେତ୍ରରେ ସମ୍ମାନ ପ୍ରାପ୍ତି ପାଇବେ। ଗୁରୁବାର ଓ ଶୁକ୍ରବାର କୌଣସି ଖରାପ ସ୍ୱପ୍ନ ଆପଣ ଦେଖିପାରନ୍ତି। ମିତ୍ର ଓ ନିକଟ ସମ୍ପର୍କୀୟ ଲୋକ ଆପଣଙ୍କ ପ୍ରତି ଅନୁଚିତ ବ୍ୟବହାର କରିପାରନ୍ତି। ଆୟ ଆପଣଙ୍କର କମ ହେବ, ବ୍ୟୟ ଅଧିକ ଦେଖାଦେବ। ଅଯଥା ଟେନସନ ଆପଣଙ୍କର ମୁଣ୍ଡବିନ୍ଧାର କାରଣ ହେବ। ଶନିବାର ରବିବାର ଆପଣ ସନ୍ତାନ ସୁଖ ପ୍ରାପ୍ତି ହେବେ, ଅନ୍ୟମାନଙ୍କର ସହଯୋଗ ଆପଣଙ୍କୁ ମିଳିବ, ବ୍ୟବସାୟ କାରବାର ଭଲ ଚାଲିବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଉତ୍ତମ ରହିବ। ବଦହଜମି କିମ୍ବା ଶରୀର ପୀଡ଼ା ଆପଣଙ୍କର ଏ ସପ୍ତାହରେ ଦେଖା ଦେଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କୁ ଧନ ଲାଭ ହେବ, କିନ୍ତୁ ବ୍ୟୟ ଆପଣଙ୍କର ଅଧିକ ହେବ। ମନ ଉଦାସ ରହିବ। ଭବିଷ୍ୟତକୁ ନେଇ ଆପଣଙ୍କ ମନରେ ଚିନ୍ତା ଲାଗି ରହିବ। ମଙ୍ଗଳବାର ଓ ବୁଧବାର ସାବଧାନ ରହିବା ଆବଶ୍ୟକ। କାହାରିକି ଉଧାର ଦିଅନ୍ତୁ ନାହିଁ। ଯାତ୍ରା କରିବାରେ ସତର୍କତା ଅବଲମ୍ବନ କରନ୍ତୁ। ନୂତନ କର୍ମସଂସ୍ଥା ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଏ ସପ୍ତାହରେ ଆରମ୍ଭ କରନ୍ତୁ ନାହିଁ। ଗୁରୁବାର ଶୁକ୍ରବାର ସମୟ ଆପଣଙ୍କ ସପକ୍ଷରେ ରହିବ। କାର୍ଯ୍ୟଭାର ବୃଦ୍ଧି ଘଟିବ, ଭାତୃ ସହଯୋଗ ମିଳିବ, ଆୟରେ ବୃଦ୍ଧି ଘଟିବ, ସାଥୀ ସାହାଯ୍ୟ ସହଯୋଗ କରିବେ। ଶନିବାର ଓ ରବିବାର ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ, କାରଣ କୌଣସି ଦୁର୍ଘଟଣା ଘଟିପାରେ। ସପ୍ତାହରେ ବ୍ୟବସାୟ କ୍ଷେତ୍ର ଦେଖିଲେ ବ୍ୟବସାୟ କାରବାରରେ ସମସ୍ୟା ଯେଉଁ ଥିବ, ସେ ସମସ୍ୟା ଦୂର ହେବ। ବିଦ୍ୟାର୍ଥୀଙ୍କ ପାଇଁ ଦେଖିବା, ପଢ଼ାପଢ଼ିରେ କିଛି ସମସ୍ୟା ଉତ୍ପନ୍ନ ହେଇପାରେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଆପଣ କୌଣସି ବିବାଦରେ ଫସି ଯାଇପାରନ୍ତି। ଘରୋଇ ଉପକରଣ ଆପଣଙ୍କର କିଛି ଖରାପ ହେଇଯାଇପାରେ। ଅଯଥା କାର୍ଯ୍ୟରେ ସମୟ ନଷ୍ଟ ହେବ। କର୍ମକ୍ଷେତ୍ରରେ ବ୍ୟସ୍ତ ବିବ୍ରତ ରହିବେ। ମଙ୍ଗଳବାର ସମୟ ଆପଣଙ୍କ ଅନୁକୂଳ ରହିବ। ମନ ପ୍ରସନ୍ନ ରହିବ, ସୁଖ ଶାନ୍ତି ପ୍ରାପ୍ତି ହେବ। ବୁଧବାର ଓ ଗୁରୁବାର ପ୍ରତିଷ୍ଠିତ ଲୋକଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେଇପାରେ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେଇପାରେ। ଯାତ୍ରା ସୁଖଦାୟକ ରହିବ। ନିଜର ଅସ୍ଥିରତା ପାଇଁ କିଛି ଆପଣଙ୍କୁ ନୁକସାନ କରିବାକୁ ପଡ଼ିପାରେ। ଶୁକ୍ରବାର ଠାରୁ ଆପଣଙ୍କର କିନ୍ତୁ ସମୟ ଅନୁକୂଳ ରହିବ। ଆୟରେ ବୃଦ୍ଧି ଘଟିବ, କାର୍ଯ୍ୟରେ ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ ଆପଣ ସମସ୍ତଙ୍କର ପ୍ରଶଂସା ଭାଜନ ହେବେ। ଆଣ୍ଠୁ ଗଣ୍ଠି ଅଣ୍ଟାଜନିତ ପୀଡ଼ା ଆପଣ ଏ ସପ୍ତାହରେ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀଙ୍କର ପଢ଼ାପଢ଼ିରେ ମନ ଲାଗି ନପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସପ୍ତାହରେ ସାମାନ୍ୟ ରହିବ। ଇଏ ଥିଲା ଆମର 12ଟି ରାଶିର ଶୁଭାଶୁଭ ବିଚାର 15 ଜାନୁଆରୀରୁ 21 ଜାନୁଆରୀ ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ଓଡ଼ିଶାବାସୀଙ୍କର ଦୁଃଖ କଷ୍ଟ ନିବାରଣ କରନ୍ତୁ, ଗ୍ରହ କଷ୍ଟ ଖଣ୍ଡନ କରନ୍ତୁ।
ଜୟ ମାତା।